600 ବର୍ଷ ପରେ ମା ଲକ୍ଷ୍ମୀ ହେଲେ ପ୍ରସନ୍ନ। ଆଜିଠୁ ଏଇ ତିନୋଟି ରାଶିର ବ୍ୟକ୍ତିମାନେ ହେବେ ଧନବାନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ହେବେ ଧନବାନ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତିନୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ବିଦ୍ୟାପ୍ରାପ୍ତି ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ଶିକ୍ଷା କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହେବ। ଆର୍ଥିକ ଆୟୋଜନ ମଧ୍ୟ ଠିକ୍ ଭାବେ ସମ୍ପାଦିତ ହେବ। କେତେକ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବ। ଲୋଭରୁ ଦୂରେଇ ରୁହନ୍ତୁ, ନହେଲେ କାର୍ଯ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟରେ କଟିବ ଏବଂ ଧନବାନ ହେବାର ବହୁତ ସମ୍ଭାବନା ରହିଛି। ଦ୍ୱିତୀୟରେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭ ରହିବ। ଅର୍ଥ ମିଳିବାର ସମ୍ଭାବନା ରହିଛି। ସନ୍ତାନ ତରଫରୁ ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ମା ବାପା ଏବଂ ମିତ୍ରଙ୍କଠୁ ପୂର୍ଣ୍ଣ ସହଯୋଗ ମିଳିବ। ଖର୍ଚ୍ଚ ବୃଦ୍ଧି ହେବାରୁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ଆଳସ୍ୟ, ଥକାପଣ କାରଣରୁ ଅସୁସ୍ଥ ଅନୁଭବ କରିବେ, କିନ୍ତୁ ଭୟ କରିବାର କିଛି ନାହିଁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ଭରପୁର ରହିବ ଏବଂ ଆପଣ ଦିନେ ନା ଦିନେ ସକ୍ସେସ୍ ହେବେ। ଏବଂ ତୃତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟୀମାନେ ଲାଭ ପାଇବେ। ଆମଦାନୀ ବଢ଼ିବାର ପ୍ରୟାସ ସଫଳ ହେବ। ବ୍ୟବସାୟୀ ପାଇଁ ବାହାରକୁ ଯାତ୍ରା କରିବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ପରିବାର ବର୍ଗ ଏବଂ ବନ୍ଧୁଙ୍କଠୁ ସହଯୋଗ ମିଳିବ। ଭାଇ ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ ଏବଂ ଆପଣ ଦିନେ ନା ଦିନେ ସକ୍ସେସ୍ ପାଇବେ। କୋଟିପତି ମଧ୍ୟ ହେବାର ବହୁତ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରାଶିଫଳ ଭିଡ଼ିଓ, ରହସ୍ୟମୟ ଭିଡ଼ିଓ, ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।